ଏକ ପାର୍ବଣ ମୁହୂର୍ତ୍ତରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ପାଠ 22ରେ ଆମେ ଦୁଇଟି ଯୁକ୍ତାକ୍ଷର ଦେଖିବାକୁ ପାଉ। ଏହି ଯୁକ୍ତାକ୍ଷରକୁ ଦେଖିଲେ ମନରେ ପ୍ରଶ୍ନ ହୁଏ, ଏ ଯୁକ୍ତାକ୍ଷର ଗୁଡ଼ିକ ତିଆରି ହୋଇଛି କିପରି? ତରେ ଯେତେବେଳେ ପ ବ୍ୟଞ୍ଜନ ବର୍ଣ୍ଣଟି ଯୋଗ ହୋଇଯାଏ, ଏକ ନୂତନ ଯୁକ୍ତାକ୍ଷର ସୃଷ୍ଟି ହୋଇଥାଏ। ଠିକ୍ ସେହିପରି ତରେ ସ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହେଲେ ଏଠାରେ ମଧ୍ୟ ଏକ ନୂତନ ଯୁକ୍ତାକ୍ଷର ସୃଷ୍ଟି ହୁଏ। ଏହି ଯୁକ୍ତାକ୍ଷର ଗୁଡ଼ିକ ସୃଷ୍ଟି ହେବା ଦ୍ୱାରା ଆମେ ବିଭିନ୍ନ ନୂଆ ନୂଆ ଶବ୍ଦକୁ ଅତି ସହଜରେ ପଢ଼ିପାରୁ, ଯେପରି ତତ୍ପର, ତାତ୍ପର୍ଯ୍ୟ, ଉତ୍ପାତ, ପରାତ୍ପର, ଉତ୍ପାଦନ, ଉତ୍ପନ୍ନ, ବତ୍ସ, ଉତ୍ସ, ଚିକିତ୍ସା, ଉତ୍ସବ, ଉତ୍ସାହ, ଉତ୍ସର୍ଗ। ଏହି ଶବ୍ଦ ଗୁଡ଼ିକ ଆମ ପାଇଁ ପ୍ରଥମେ କଷ୍ଟ ଲାଗେ, କିନ୍ତୁ ଯେତେବେଳେ ଆମେ ଯୁକ୍ତାକ୍ଷରକୁ ଲେଖିବା ଶିଖିଯାଉ, ତାପରେ ଆମକୁ ଏହି ଶବ୍ଦ ଗୁଡ଼ିକ ପଢ଼ିବା ସହଜ ହୋଇଯାଏ। ଏହି ଶବ୍ଦ ଗୁଡ଼ିକ ପଢ଼ିଲେ ମନରେ ପ୍ରଶ୍ନ ଆସୁଥିବ, ଏହି ଶବ୍ଦ ଗୁଡ଼ିକର ଅର୍ଥ କ'ଣ? ବର୍ତ୍ତମାନ ମୁଁ କିଛି ଚିତ୍ର ତୁମମାନଙ୍କୁ ଦେଖାଇବି। ଏହି ଚିତ୍ରରେ ଆମେ ଯେଉଁ ମୂର୍ତ୍ତି ଦେଖୁଛେ, ଏହି ମୂର୍ତ୍ତିଟି ହେଉଛି ମା ଦୁର୍ଗାଙ୍କର ଏବଂ ଯେଉଁ ପୂଜା ଏଠାରେ ହେଉଛି, ସେହି ପୂଜାଟିକୁ ଆମେ ଦଶହରା କହୁ। ଏହି ଦଶହରା ପର୍ବଟି ଏକ ସାମାଜିକ ପର୍ବ। ଏଠାରେ ଅନେକ ଲୋକଙ୍କର ଜନସମାଗମ ହୁଏ। ଲୋକେ ଅତି ଆନନ୍ଦ ଉତ୍ସାହର ସହିତ ଏହି ପୂଜାକୁ ପାଳନ କରିଥାନ୍ତି। ଏହି ଚିତ୍ରରେ ଆମେ ରଥଯାତ୍ରାର ଚିତ୍ର ଦେଖୁ। ଏଠାରେ ମଧ୍ୟ ଅନେକ ଜନସମାଗମ ହୁଏ। ଲୋକେ ଆନନ୍ଦରେ ଓ ଖୁସିରେ ଏହି ପର୍ବରେ ଯୋଗ ଦେଇଥାନ୍ତି। କେବଳ ଏତିକି ନୁହେଁ, ଗଣେଶ ପୂଜାରେ ମଧ୍ୟ ଅନେକ ବ୍ୟକ୍ତି ଗଣେଶଙ୍କ ମୂର୍ତ୍ତି ସହିତ ଏଠାରେ ପୂଜା ଅତି ଆଡ଼ମ୍ବର ଭାବରେ କରୁଛନ୍ତି। ଏହିସବୁ ଜିନିଷକୁ ଆମେ ଆନନ୍ଦ ଉତ୍ସାହର ସହିତ ଏକଜୁଟ ହୋଇ କରିବାକୁ ଉତ୍ସବ ବୋଲି କହିଥାଉ। କେବେ ମଧ୍ୟ ମନରେ ଭୁଲ ଧାରଣା ରଖିବ ନାହିଁ, କେବଳ ପୂଜାକୁ ହିଁ ଉତ୍ସବ କୁହାଯାଏ। ମୁଁ ଏଠାରେ କହି ରଖେ, ଯେଉଁଠାରେ ଅନେକ ଜନସମାଗମ ହୁଏ, ଲୋକେ ଏକତ୍ର ମିଶି ଖୁସି ଓ ଆନନ୍ଦର ସହିତ ଯେକୌଣସି ଜିନିଷକୁ ପାଳନ କଲେ ତାହାକୁ ଉତ୍ସବ କୁହାଯାଇଥାଏ। ଯେପରି ଜନ୍ମଦିନ ଏକ ଉତ୍ସବ, ବିବାହ ଏକ ଉତ୍ସବ, ଏହିଭଳି ଅନେକ ଉତ୍ସବ ଆମେମାନେ ପାଳନ କରିଥାଉ। ଏହି ଚିତ୍ରରେ ଦେଖ, ଜଣେ ଡକ୍ଟର ଆଉ ଜଣଙ୍କର ଚିକିତ୍ସା କରୁଛନ୍ତି। ରୋଗୀଟିକୁ ଅତି ସ୍ନେହ ଆଦରରେ ସେ ଚିକିତ୍ସା କରି ରୋଗ ନିର୍ଦ୍ଧାରଣ କରୁଛନ୍ତି। ତାଙ୍କର ରୋଗ କ'ଣ ହୋଇଛି ସେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। କୁହାଯାଏ, ଯେକୌଣସି ରୋଗ ହେବା ପୂର୍ବରୁ ଆମକୁ ସତର୍କତା ଅବଲମ୍ବନ କରିବା ଦରକାର, କିନ୍ତୁ ରୋଗ ଯଦି ହେଇଯାଏ, ତାପରେ ଆମକୁ ତୁରନ୍ତ ଚିକିତ୍ସା କରିବା ଦରକାର। ଏ ହେଲା ଆଧୁନିକ ପ୍ରଣାଳୀର ଚିକିତ୍ସା। ଅତି ପ୍ରାଚୀନ କାଳରେ ମଧ୍ୟ ଆମ ଭାରତରେ ଅନେକ ଚିକିତ୍ସା ପଦ୍ଧତି ଥିଲା। ତାକୁ ଆମେ ପ୍ରାଥମିକ ଚିକିତ୍ସା ମଧ୍ୟ କହୁ। ବେଳେବେଳେ ଘରେ ମଧ୍ୟ ମା ବାପା ଆମର ଘରେ ଛୋଟ ଛୋଟ ରୋଗର ପ୍ରାଥମିକ ଚିକିତ୍ସା କରିଥାନ୍ତି। ଏହି ଶବ୍ଦଟି ଏବେ ତୁମକୁ ଆଉ ନୂଆ ଲାଗିବ ନାହିଁ, କାରଣ ଆମେ ଏହି ଶବ୍ଦ ପରେ କିଛି ବାକ୍ୟ ମଧ୍ୟ ପଢ଼ିବା। ଏହି ବାକ୍ୟରେ ଲେଖାଯାଇଛି, ଉତ୍ସାହୀ ଲୋକ ସବୁ କାମରେ ତତ୍ପର ଥାନ୍ତି। ପାଠ ପଢ଼, ଉତ୍ପାତ କର ନାହିଁ। ପ୍ରଥମରୁ ଚିକିତ୍ସା କଲେ ରୋଗ ବଢ଼େ ନାହିଁ। ଦେଶର ଉନ୍ନତି ପାଇଁ ଗୋପବନ୍ଧୁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଆସାମରେ ଉନ୍ନତମାନର ଚା ଉତ୍ପାଦନ କରାଯାଏ। ଏହି ଯେଉଁ ପାଞ୍ଚଟି ବାକ୍ୟ ଆମେ ପଢ଼ିଲେ, ସବୁଠାରୁ ଛୋଟ ବାକ୍ୟଟି ହେଲା ପାଠ ପଢ଼, ଉତ୍ପାତ।
କର ନାହିଁ। ଏହାକୁ ଛୋଟ ବାକ୍ୟ କହିବାର ଉଦ୍ଦେଶ୍ୟ ହେଲା, ଏହି ବାକ୍ୟଟିରେ କମ୍ ଅକ୍ଷର ରହିଛି। କିନ୍ତୁ ଠିକ୍ ସେହିପରି ସବୁଠାରୁ ବଡ଼ ବାକ୍ୟଟି ହେଲା, ଦେଶର ଉନ୍ନତି ପାଇଁ ଗୋପବନ୍ଧୁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ତେବେ ମନରେ ପ୍ରଶ୍ନ ଆସୁଥିବ, ଏ ଗୋପବନ୍ଧୁ ଜଣକ କିଏ? ଆମ ବହିରେ ତ ଚିତ୍ର ଅଛି, କିନ୍ତୁ ଆମେ ତ ଗୋପବନ୍ଧୁଙ୍କ ବିଷୟରେ କିଛି ଜାଣିନେ। ତେବେ ଦେଖ, ଏହି ଚିତ୍ରରେ ଯେଉଁ ବ୍ୟକ୍ତିଙ୍କୁ ଦେଖୁଛ ସେ ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। 9 ଅକ୍ଟୋବର 1877 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଏହି ଗୋପବନ୍ଧୁ ଦାସ ଓଡ଼ିଶାର ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଆମେ ଯେଉଁ ସମ୍ବାଦପତ୍ର ପଢ଼ୁ ସମାଜ, ସେ ସମାଜର ପ୍ରତିଷ୍ଠାତା ଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। କେବଳ ସେତିକି ନୁହେଁ, ସେ ଥିଲେ ଜଣେ ସମାଜସେବୀ, ସେ ଥିଲେ ଜଣେ ସାହିତ୍ୟିକ, ସେ ଥିଲେ ଜଣେ ରାଜନୀତିକ ଏବଂ ଆଉ ଜଣେ ଭଲ ଶିକ୍ଷକ ମଧ୍ୟ ଥିଲେ। ଆମେ ଯେତେବେଳେ ଗୋପବନ୍ଧୁଙ୍କ ବିଷୟରେ ଆହୁରି ଅଧିକ ଛୋଟ ଛୋଟ ବହି ପଢ଼ିବା, ତେବେ ଆମେ ଗୋପବନ୍ଧୁଙ୍କର ଜୀବନୀ ସମ୍ପର୍କରେ ଜାଣିପାରିବା। ବର୍ତ୍ତମାନ ଆମେ ବହିରେ ଥିବା ପ୍ରଶ୍ନର ଉତ୍ତର କରିବା। କେଉଁ ଲୋକ ସବୁ କାମରେ ତତ୍ପର ଥାନ୍ତି? ଉତ୍ସାହୀ ଲୋକ ସବୁ କାମରେ ତତ୍ପର ଥାନ୍ତି। କେଉଁଠାରେ ଉନ୍ନତମାନର ଚା ଉତ୍ପାଦନ କରାଯାଏ? ଭାରତରେ ଆସାମ ଏକ ରାଜ୍ୟ। ଏହି ଆସାମରେ ଉନ୍ନତମାନର ଚା ଉତ୍ପାଦନ କରାଯାଏ। କାହା ପାଇଁ ଗୋପବନ୍ଧୁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ? ଦେଶର ଉନ୍ନତି ପାଇଁ ଗୋପବନ୍ଧୁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ପ୍ରଶ୍ନ ନମ୍ବର 2ରେ ଲେଖାଯାଇଛି, ଶୂନ୍ୟ ସ୍ଥାନ ପୂରଣ କର। ବହିରେ ଯେଉଁ ଶୂନ୍ୟ ସ୍ଥାନ ରହିଛି ତାକୁ ଆମେ ଠିକ୍ ଭାବରେ ପୂରଣ କରିପାରିବା, କାରଣ ଆମେ ଯୁକ୍ତାକ୍ଷରକୁ ଶିଖି ସାରିଲେଣି। ଠିକ୍ ସେହିପରି ପ୍ରଶ୍ନ ନମ୍ବର 3ରେ ଯଦି ଅକ୍ଷର ଗୁଡ଼ିକ ଆମେ ସଜାଡ଼ି ଲେଖିବା, ତାହେଲେ ସେ ଏକ ନୂତନ ଶବ୍ଦର ରୂପ ନେବ। ତତ୍ପର, ଉତ୍ପାଦନ, ଉତ୍ପଳ, ଉତ୍ପୀଡ଼ନ, ଉତ୍ସୁକ। ଠିକ୍ ସେହିପରି 4 ନମ୍ବର ପ୍ରଶ୍ନରେ କିଛି ଶବ୍ଦ ଦିଆଯାଇଛି: ଉତ୍ପନ୍ନ, ଉତ୍ସାହ, ଚିକିତ୍ସା, ଉତ୍ପାଟନ। ଏହି ଶବ୍ଦ ଗୁଡ଼ିକ ପଢ଼ିବା ଦ୍ୱାରା ଏବଂ ଲେଖିବା ଦ୍ୱାରା ଆମକୁ ଯୁକ୍ତାକ୍ଷର ଉଚ୍ଚାରଣ କରିବାରେ ସହଜ ହୋଇଥାଏ। 5 ନମ୍ବର ପ୍ରଶ୍ନରେ ହଳନ୍ତ ଲଗାଇ ଶବ୍ଦ ଗୁଡ଼ିକ ଲେଖାଯାଇଛି। ଉ ତରେ ହଳନ୍ତ ପାଟନ, ଉ ତରେ ହଳନ୍ତ ପତି, ଉ ତରେ ହଳନ୍ତ ପାଦନ, ଉ ତରେ ହଳନ୍ତ ପୀଡ଼ନ, ଉ ତରେ ହଳନ୍ତ ପନ। ଏହି ଶବ୍ଦ ଗୁଡ଼ିକ ମୁଁ କାହିଁକି ଏମିତି କହିଲି ତୁମେମାନେ ଜାଣିପାରୁଛ? ହଳନ୍ତ ଦେଇ ଲେଖିବା ଦ୍ୱାରା ଆମେ ଯେତେବେଳେ ଏହାକୁ ପଢ଼ୁ, ଯୁକ୍ତାକ୍ଷର ଲଗେଇ ଆମେ ଏହିପରି ଶବ୍ଦ ଗୁଡ଼ିକ ପଢ଼ିଥାଉ। ଉତ୍ପାଟନ, ଉତ୍ପତ୍ତି, ଉତ୍ପାଦନ, ଉତ୍ପୀଡ଼ନ, ଉତ୍ପନ୍ନ। ଏହିଭଳି ଆମେ ଯୁକ୍ତାକ୍ଷର ଗୁଡ଼ିକ ସହଜରେ ଚିହ୍ନି ପାରିବା ଏବଂ ଭଲରେ ପଢ଼ିପାରିବା। ଧନ୍ୟବାଦ।